ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଅନୁରାଧା ସିରିଏଲ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିର ଲୋକପ୍ରିୟ ଅନୁରାଧା ସିରିଏଲ୍ ନିଶ୍ଚିତ ରୂପେ ଦେଖୁଥିବେ। ତେବେ ଅଚାନକ ଏହି ସିରିଏଲ୍ଟି ବନ୍ଦ ହେବାର ପ୍ରକୃତ କାରଣ କ'ଣ, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁରାଧା ସିରିଏଲ୍ ପ୍ରତ୍ୟେକ ଦିନ ନିଶ୍ଚିତ ରୂପେ ଦେଖୁଥିବେ, ଯେଉଁଥିରେ ଲିଡ଼୍ରେ ଆପଣମାନଙ୍କର ଅତି ପ୍ରିୟର ଅଭିନେତା ଜଗଜିତ ଏବଂ ମାନସୀ ନଜର ଆସିଥିଲେ ଏବଂ ଦର୍ଶକମାନେ ମଧ୍ୟ ଏହି ସିରିଏଲ୍ଟିକୁ ବେଶ ପସନ୍ଦ ମଧ୍ୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜୁନ୍ 10 ତାରିଖରୁ ସନ୍ଧ୍ୟା 7ଟାରେ ପ୍ରସାରିତ ହେବାକୁ ଯାଉଛି ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ତୁ ରାଜା ମୁଁ ରାଣୀ, ଯାହାକି ଅନୁରାଧା ସିରିଏଲ୍ ସମୟରେ ହିଁ ପ୍ରସାରିତ ହେବାକୁ ଯାଉଛି। ତେବେ କ'ଣ ସତରେ ବନ୍ଦ ହୋଇଯିବ ଏହି ସିରିଏଲ୍? ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ସିରିଏଲ୍ ହେଉଛି ଅନୁରାଧା। ତେବେ ଅନୁରାଧା ସିରିଏଲ୍ର ଲୋକପ୍ରିୟତାକୁ ନଜରରେ ରଖି ତରଙ୍ଗ ଟିଭି ଏହି ସିରିଏଲ୍ଟିକୁ ବନ୍ଦ କରୁନାହିଁ, ମାତ୍ର ଏହାର ପ୍ରସାରିତ ହେଉଥିବା ସମୟ ଚେଞ୍ଜ କରାଯାଇଛି। ଅର୍ଥାତ୍ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲ୍ଟି ଜୁନ୍ 10 ତାରିଖରୁ ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରସାରିତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରାଧା ସିରିଏଲ୍ କିପରି ଲାଗେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।